କେନ୍ଦ୍ରୀୟ ବଜେଟରେ ଓଡ଼ିଶା କଣ ପାଇବାର ଥିଲା ଏବଂ ପାଇଛି କ'ଣ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆୟ ବ୍ୟୟର ହିସାବ ଦେବା ପରେ ଏବେ ରାଜ୍ୟର ନେତାଙ୍କର ହିସାବ ନିକାଶ ଚାଲିଛି। ମୋଦି ସରକାର ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଆଉ କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାରରୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ତେବେ ବିଜେପି ଏଠି କହୁଛି, ମହିଳା, ଯୁବକ, କୃଷକ ଓ ଶ୍ରମିକଙ୍କୁ ବଜେଟ୍ ଅନେକ ଫାଇଦା ଦେବ।
Nirmala Sitharaman, वित्त मंत्री।
I present the budget for 25-26. Now
ଦେଶର ଆୟ ବ୍ୟୟର ହିସାବ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ହେଲେ ମନ୍ତ୍ରୀଙ୍କ ହିସାବରେ କିଏ ଖୁସି ତ କାହାର ରହିଛି ଅଭିଯୋଗ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି ଯେ ମୋଦି ସରକାର ଓଡ଼ିଶାକୁ ପୂର୍ବୋଦୟର ପ୍ରତୀକ କହୁଥିବା ବେଳେ ପ୍ରକୃତରେ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ ବ୍ୟବସ୍ଥା କରାଯାଇଛି। ବିହାରରେ ନିର୍ବାଚନ ଥିବାରୁ ଭଲ ବ୍ୟବସ୍ଥା ହୋଇଛି। ଓଡ଼ିଶାରେ ବଡ଼ ବଡ଼ କନକ୍ଲେଭ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଓଡ଼ିଶାକୁ ଏହି ବଜେଟରେ ମିଳିଲା କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ। ସେହିପରି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ମତରେ ଡବଲ ଇଞ୍ଜିନ୍ ସରକାରରୁ ଅନେକ କିଛି ଆଶା କରୁଥିଲା ଓଡ଼ିଶା, କିନ୍ତୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ନାହିଁ। ଦୀର୍ଘଦିନ ଧରି ଦାବି ହେଉଥିବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ମିଳିଲା ନାହିଁ। ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ମିଳିଲା ନାହିଁ। ଦିଲ୍ଲୀ ବ୍ୟବସାୟୀଙ୍କୁ ଖୁସି କରିବାକୁ ବଜେଟରେ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପଞ୍ଚାନନ କାନୁନଗୋ।
ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର ହେଇଛି, ସେଟା ହେଉଛି ଓଡ଼ିଶା।
ଦିଲ୍ଲୀ ସହରରେ ଭୋଟ ଚାଲିଛି। ଏଣୁ ଦିଲ୍ଲୀ ସରକାର ସହରର ସପକିପର୍ସମାନଙ୍କୁ ଖୁସି କରିବା ପାଇଁକି ସେ କେତେ ଜିନିଷ ଛାଡ଼ କରାଯାଇଛି। ସେ ଇଲେକ୍ଟ୍ରୋନିକ୍ସ ଗୁଡ୍ସ, ଇଲେକ୍ଟ୍ରିକାଲ ଗୁଡ୍ସ ହେଉ, ଜୋତା, ଲେଦର ଗୁଡ୍ସ ହେଉ ବା କପଡ଼ା ହେଉ, ଯାହାର ମାର୍କେଟ ହେଉଛି ଦିଲ୍ଲୀ ମାର୍କେଟ। ଏଣୁ ସେଥିରେ କିଛି ଛାଡ଼ କରାଯାଇଛି, ତାଙ୍କୁ ସେମିତି ଭଣ୍ଡେଇବା ପାଇଁକି ଦିଲ୍ଲୀ ଇଲେକ୍ସନ।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେପି। ଦଳୀୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ବଜେଟରେ ସବୁ ଦିଗରୁ ଲାଭବାନ ହେବ ଓଡ଼ିଶା। ମହିଳା, ଯୁବକ, କୃଷକ, ଶ୍ରମିକଙ୍କୁ ବଜେଟରେ ଅନେକ ଫାଇଦା ଦେବ। ଜଳସେଚନ ପାଇଁ ବିଶେଷ ବ୍ୟବସ୍ଥା, ଆଧୁନିକୀକରଣ ଚାଷରୁ ଅଧିକ ଲାଭାନ୍ୱିତ ହେବ ଓଡ଼ିଶା। ଡାଲି ଓ କପା ଚାଷୀଙ୍କୁ ପ୍ରାଧାନ୍ୟ ମିଳୁଥିବାରୁ ଓଡ଼ିଶା ଚାଷୀ ଲାଭ ନେଇପାରିବେ। ପର୍ଯ୍ୟଟନ ଶିଳ୍ପ ପାଇଁ ଅଧିକ ଗୁରୁତ୍ୱ ଦେବାକୁ ଯେଉଁ ବ୍ୟାପକ ବ୍ୟବସ୍ଥା ହୋଇଛି, ସେ କ୍ଷେତ୍ରର ସିଂହଭାଗ ଓଡ଼ିଶା ପାଇବ।
ଭାରତ ସରକାର ଏଥର ବଜେଟ୍ ଯେଉଁ ବଡ଼ ବ୍ୟାପକ ବ୍ୟବସ୍ଥା କରିଛନ୍ତି, ସେ ବୁଦ୍ଧିଷ୍ଟ ସର୍କିଟର କଥା ହୁଅନ୍ତୁ ହଉ ବା ଇକୋ ଟୁରିଜିମର କଥା ହଉ, ଏ ସବୁ କ୍ଷେତ୍ରରେ ଓଡ଼ିଶା ଗୋଟେ ବହୁତ ବଡ଼ ସିଂହଭାଗ ନିଶ୍ଚିତ ଭାବରେ ବା ରାଷ୍ଟ୍ରୀୟ ବଜେଟର ପାଇବ ଏବଂ ଓଡ଼ିଶାର ବିକାଶ ଆହୁରି ଦ୍ରୁତତର ହେବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଏଥର ବଜେଟରେ ବିଶେଷ କରି ମଧ୍ୟବିତ୍ତଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ଲୋକଙ୍କ ହାତରେ ଟଙ୍କା ଦେଇ ସେମାନଙ୍କର କ୍ରୟ ଶକ୍ତି ବଢ଼ାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।